ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.2 କରିବା ପାଇଁ ଯାଉଛନ୍ତି। ଏହି ଅଭ୍ୟାସ କାର୍ଯ୍ୟଟି ମୁଖ୍ୟତଃ ପରିମେୟ ସଂଖ୍ୟା ଉପରେ ପର୍ଯ୍ୟବସିତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 5.2କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଯୋଗ କର। କ ନମ୍ବର ଦେଇଛି 2/9 ବା 2 ବିଭକ୍ତକ 9 ଯୁକ୍ତ 5 ବିଭକ୍ତକ 9। ଯୋଗ ମାନେ ଯୋଗ କରିବାକୁ ପଡ଼ିବ। ଦେଖ, ହର ଯଦି ସମାନ ଅଛି ଖାଲି ଲବ ଗୁଡ଼ା ମିଶିଯିବ, ତେଣୁ ଗାର ପକାଇଦେଲ, ତଳେ ହର 9 ଅଛି ମାନେ 9 ଲେଖିଦେଲ, ଦୁଇଟାଙ୍କର ଉପର ଦୁଇଟାଙ୍କୁ ମିଶାଇଦେବ, ଲବ ଦୁଇଟାଙ୍କୁ ମିଶାଇଦେବ। 5 2 7, 7 ବିଭକ୍ତକ 9। 1 ନମ୍ବର କଟ ପ୍ରଶ୍ନ ଉତ୍ତର ହେଲା 7 ବିଭକ୍ତକ 9। ଦେଖିବା ଖ ନମ୍ବରଟି କ'ଣ ଦେଇଛି। ଖ ନମ୍ବର ପ୍ରଶ୍ନଟି ଦେଇଛି ମାଇନସ୍ 3 ବିଭକ୍ତକ 7 ଯୁକ୍ତ 5 ବିଭକ୍ତକ 7। ଯେହେତୁ ମୁଁ କହିଛି ହର ସମାନ ଅଛି, ଖାଲି ଲବ ଦୁଇଟା ମିଶିବ, ହର ସମାନ ମାନେ 7 ଲେଖିଦେଲ ତଳେ, ଏଠି ମାଇନସ୍ 3 ଯୁକ୍ତ 5। ଆମେ ଜାଣିଛନ୍ତି ପ୍ଲସ୍ ମାଇନସ୍ ଥିଲେ, ମିଶାଣ ଫେଡ଼ାଣ ଥିଲେ ଯିଏ ବଡ଼ ତାର ଚିହ୍ନ ରହିବ। 5 ବଡ଼, ତାର ପୂର୍ବରୁ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ, ତେଣୁ ପ୍ଲସ୍ ରହିବ। ତେଣୁ ବଡ଼ରୁ ସାନ ଫେଡ଼ାଯିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଯିବ, ବଡ଼ର ଚିହ୍ନ ରହିବ, ବଡ଼ରୁ ସାନ ଫେଡ଼ାଯିବ। 5ରୁ 3 ଗଲେ କେତେ ରହିଲା? 2। ତେଣୁ ବଡ଼ର ଚିହ୍ନ କ'ଣ? ପ୍ଲସ୍, ପ୍ଲସ୍ 2 ବା ଖାଲି 2। 2 ଲେଖିବା ଯାହା, ପ୍ଲସ୍ 2 ଲେଖିବା ସେଇଆ। 2 ବିଭକ୍ତକ 7, ଉତ୍ତର ହେଲା 2 ବିଭକ୍ତକ 7। କ ଖ ସରିଯାଇଛି। ଏବେ ଆମେ ଗ ନମ୍ବର କରିବା। ଗ ନମ୍ବର ଦେଖିବା କ'ଣ ଦେଇଛି। ଗ ନମ୍ବର ପ୍ରଶ୍ନଟି ଦେଇଛି, ଦେଖ ଗ ନମ୍ବର କ'ଣ ଦେଇଛି ନା 5 ବିଭକ୍ତକ 4, 5 ବିଭକ୍ତକ 4 ଯୁକ୍ତ, ଯୋଗ ମାନେ କ'ଣ ଏଇଟା ଆଉ ପ୍ଲସ୍ ମାଇନସ୍ ଏକାଥର ରହିବନି, ମାଇନସ୍ 7/4, 7/4। ତେଣୁ ମୁଁ କହିଛି ହର ସମାନ ଅଛି, ୟାର ବି 4 ଅଛି, ୟାର ବି 4 ଅଛି, ତେଣୁ ହର କେତେ ଗଲା? 4। ଏଠି ଉପରେ ଲବ ଦୁଇଟା ଖାଲି ମିଶିବ, 5 ଯୁକ୍ତ ମାଇନସ୍ 7, 5 ଯୁକ୍ତ ମାଇନସ୍ 7, ଏକାଥରେ ଦୁଇଟା ଚିହ୍ନ ଅଛି, ତେଣୁ ଇଏ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ବନ୍ଧନୀ ପୂର୍ବରୁ ପ୍ଲସ୍ ମାଇନସ୍ ଥିଲେ ବନ୍ଧନୀ ପୂର୍ବରୁ ପ୍ଲସ୍, ଭିତରେ ମାଇନସ୍, ବା ଭିତରେ ମାଇନସ୍ ପ୍ଲସ୍ ବନ୍ଧନୀରେ ପ୍ଲସ୍ ଥିଲେ ସବୁବେଳେ ମାଇନସ୍ ହେବ। ପ୍ଲସ୍ ମାଇନସ୍ ହେଲା ମାଇନସ୍, ତେଣୁ ଆଗେ 5କୁ 5 ରହିଲା, ମାଇନସ୍ 7, 5 ମାଇନସ୍ 7 ବିଭକ୍ତକ 4। 5ରୁ ତ 7 ଯାଇପାରିବନି, ଓଲଟା ମୁଁ କହିଛି ବଡ଼ର ଚିହ୍ନ ରହିବ, ବଡ଼ର ଚିହ୍ନ କିଏ? 7ର ଚିହ୍ନ କିଏ? ମାଇନସ୍, ତେଣୁ ମାଇନସ୍ ଆଗେ ରହିଲା, ସାଇନ୍ ବା ଚିହ୍ନଟା ମାଇନସ୍ ରହିଲା। ତାହେଲେ ବଡ଼ରୁ ସାନ ଫେଡ଼ା ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ା ହେବ ଯଦି ପ୍ଲସ୍ ମାଇନସ୍ ଥାଏ। ଏଇଟା କିଛି ନାହିଁ ମାନେ ଆ ପୂର୍ବରୁ କ'ଣ ଅଛି? ପ୍ଲସ୍ ଅଛି, ତେଣୁ ବଡ଼ର ଚିହ୍ନ ରହିଲା ଆଗେ 7, ବଡ଼ରୁ ସାନ ଫେଡ଼ା ହେଲା, 7ରୁ 5 ଫେଡ଼ା ହେଲା, କେତେ ରହିଲା? 2। ତେଣୁ 2 ବିଭକ୍ତକ 4, ଉତ୍ତର ହେଲା 2 ବିଭକ୍ତକ 4। ଗ ନମ୍ବର ସରିଯାଇଛି। ଏବେ ଆମେ ଘ ନମ୍ବରକୁ ଯିବା। ଘ ନମ୍ବର ଦେଖିବା, ଘ ନମ୍ବର କ'ଣ ଦେଇଛି? ଘ ନମ୍ବର ଦେଇଛି, ଘ ନମ୍ବର କ'ଣ ଦେଇଛି ଦେଖ। ଘ ନମ୍ବର ଦେଇଛି ମାଇନସ୍ 17 ବିଭକ୍ତକ 6 ଯୁକ୍ତ ମାଇନସ୍, ପ୍ଲସ୍ ମାଇନସ୍ ଏକାଥର ରହିବନି, ତେଣୁ ବ୍ରାକେଟ୍ ଦେବାକୁ ପଡ଼ିଲା, ମାଇନସ୍ 13 ବିଭକ୍ତକ 6। ଆଗେ ମୁଁ କହିଛି ହରର ଦୁଇଟାଙ୍କ 6 ଅଛି ମାନେ ହର ରହିଲା 6, ଏଟା ରହିବ ମାଇନସ୍ 17, ଖାଲି ଲବ ଦୁଇଟା ମିଶିବ, ମାଇନସ୍ 17 ଯୁକ୍ତ ମାଇନସ୍ 13, ମାଇନସ୍ 17 ଯୁକ୍ତ ମାଇନସ୍ 13। ତେଣୁ ମାଇନସ୍ 17କୁ ମାଇନସ୍ 17 ରହିଲା, ଏଠି ପ୍ଲସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍, ମାଇନସ୍ 13 ହେଇଗଲା ବାଇ 6। ମାଇନସ୍ 13 ମାଇନସ୍ 17 କେତେ ମିଶିଗଲା? କେତେ? ଦୁଇଟାଙ୍କ ଯଦି ଏକା ଚିହ୍ନ ଥାଏ ସେଇ ଚିହ୍ନ ରହିବ, ଦୁଇଟାଙ୍କ ମିଶିଯିବ, ପ୍ଲସ୍ ଥିଲେ ବି ମିଶିଯିବ, ମାଇନସ୍ ଥିଲେ ବି ମିଶିଯିବ। ତେଣୁ 17 13 ମିଶିଲା କେତେ ହେଲା? 30। 30 ବିଭକ୍ତକ 6। 30 ବିଭକ୍ତକ 6 କିଏ? 6ରେ କାଟିଲେ 6 ପଞ୍ଚା 30, 5 ବିଭକ୍ତକ 1, ମାଇନସ୍ 5 ବିଭକ୍ତ 1 ବା ଖାଲି ମାଇନସ୍ 5, ଉତ୍ତର ହେବ ଖାଲି ମାଇନସ୍ 5। ଦେଖ, ତେଣୁ 1 ନମ୍ବର ସରିଯାଇଛି। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟି ଦେଇଛି ମାନ ନିର୍ଣ୍ଣୟ କର। 2 ନମ୍ବର 11 ବିଭକ୍ତକ 2, 2 ନମ୍ବର କ, 11 ବିଭକ୍ତକ 2 ଯୁକ୍ତ 5 ବିଭକ୍ତକ 4। ଆମେ ଜାଣିଛନ୍ତି କ'ଣ, ଯେତେବେଳେ ଭଗ୍ନାଂଶର ଆଗେ ହରମାନଙ୍କର ଲସାଗୁ ନେବା, ଯଦି ସମାନ ଥାନ୍ତା ଖାଲି ଲବ ଗୁଡ଼ାକୁ ମିଶାଇ ଦେଇଥାନ୍ତେ। ଯେହେତୁ 2 4 ଅଛି, ହରମାନଙ୍କର ଲସାଗୁ ନେବା, 2 4 ଲସାଗୁ ହେବ କେତେ? 4। ତାପରେ ଆମେ କ'ଣ କରିବା ନା ହରରେ ନା ସରି ଲସାଗୁରେ ପ୍ରଥମର ହରକୁ ହରି ଲବରେ ଗୁଣିବା। 4ରେ 2 ହରିବା କେତେ ପଡ଼ିବ? 2। 2ରେ ଲବକୁ ଗୁଣିବା, 11 ଦୁନେ 22, ଏକାଥରେ ଲେଖିଦେଲେ 22।
ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ। ପୁଣି ଦ୍ୱିତୀୟର ସେମିତି ହରରେ ହରିବା, ଲସାଗୁକୁ ହରରେ ହରିବା, ଲବରେ ଗୁଣିବା। 4ରେ 4 ହରିଲା କେତେ ପଡ଼ିଲା? 1। 1ରେ 5 ଗୁଣିଲା 5। ତାପରେ 22ରେ 5 ମିଶିଲା କେତେ ହେଲା? 27। 27 ବିଭକ୍ତକ 4 କେତେ ହେବ? 27 ବିଭକ୍ତକ 4। କ ନମ୍ବରଟି ସରିଯାଇଛି। ଏବେ ଆମେ ଖ ନମ୍ବରକୁ ଯିବା। ଖ ନମ୍ବର କ'ଣ ଦେଇଛି ଦେଖିବା। ଖ ନମ୍ବର କ'ଣ ଦେଇଛି? ଖ ନମ୍ବର ଦେଇଛି -3 ବିଭକ୍ତକ 7 ଯୁକ୍ତ 7 ବିଭକ୍ତକ 17। 7 ବିଭକ୍ତକ 17। ଆମେ 7 ଆଗେ କ'ଣ କର, ହରମାନଙ୍କର ଲସାଗୁ ନେବା। 7 17 ଲସାଗୁ ତ କିଛି ବାହାରି ପାରିବନି, ତାଙ୍କ ଗୁଣଫଳ ହେଉଛି ତାଙ୍କ ଲସାଗୁ। ତେଣୁ 7କୁ 17ରେ ଗୁଣିକି ଲେଖିଦେବା ବା 17ରେ ଗୁଣିକି ଲେଖିଦେବା, ଏକାଥରେ ଲେଖିଦେଇଥିଲେ ବି ଚଳିଥାନ୍ତା। ମୁଁ ଏଠି ଗୁଣିକି ଲେଖିଲି କାହିଁକି ଆଗକୁ କହିବି। ଆମେ ଗୁଣଫଳରେ କ'ଣ କରିବା ନା ପ୍ରଥମର ହରକୁ ହରି ଲବରେ ଗୁଣିବା। ତେଣୁ 7 ଗୁଣନ 17ରେ ଯଦି 7କୁ ହରିବା, 7 7 କଟିଯିବ, ରହିବ 17। ଲବରେ ଗୁଣିବା, 17ରେ 3 ଗୁଣିବା କେତେ ହେଲା? 51। ମାଇନସ୍ 51, ମାଇନସ୍ ଅଛି ମାନେ ପ୍ଲସ୍ ମାଇନସ୍ ମାଇନସ୍ 51, ଯୁକ୍ତକୁ ଯୁକ୍ତ ଚିହ୍ନ ରହିଲା। ପୁଣି 17 7 ଗୁଣନ 17ରେ 17କୁ ହରିବା, 17 17 କଟିଯିବ, ରହିବ କେତେ? 7। 7ରେ ଉପର ଲବକୁ ଗୁଣିବା, 7 ସତା 49, ଏଠି ହେବ କେତେ? 49। ମୁଁ କହିଛି ବଡ଼ର ଚିହ୍ନ ରହିବ, ଦୁଇଟା ପ୍ଲସ୍ ମାଇନସ୍ ଥିଲେ ବଡ଼ର ଚିହ୍ନ ରହିବ। ବଡ଼ ଏଠି କିଏ? 51। 51ର ଚିହ୍ନ କ'ଣ? ମାଇନସ୍। ଆଗେ ଚିହ୍ନଟା ମାଇନସ୍ ରହିଲା। ତାପରେ ସଂଖ୍ୟା କ'ଣ ହେବ ନା ବଡ଼ରୁ ସାନ ଫେଡ଼ା ହେବ। ବଡ଼ 51, 51 49 ଗଲା, କେତେ ରହିଲା? 2। ଯଦି ପ୍ଲସ୍ ମାଇନସ୍ ଥାଏ, 2 ବିଭକ୍ତକ 17 7 ଗୁଣିଲେ କେତେ ହେବ? 119। 119। ଏଠି 119 ବି ଲେଖିପାରିଥାନ୍ତ, କିଛି ଅସୁବିଧା ନାହିଁ। 2 ବିଭକ୍ତକ 119 ମାଇନସ୍, ସରି, ମାଇନସ୍ 2 ବିଭକ୍ତକ 119। ଉତ୍ତର ହେଲା ମାଇନସ୍ 2 ବିଭକ୍ତକ 119। ଖ ନମ୍ବର ଆମର ସରିଯାଇଛି। ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବରକୁ ଯିବା। ଗ ନମ୍ବର କ'ଣ କହିଲା ଦେଖ, 5 ବିଭକ୍ତକ 4 ଯୁକ୍ତ ମାଇନସ୍ 4 ବିଭକ୍ତକ 3। 5 ବିଭକ୍ତ 4 ଯୁକ୍ତ ମାଇନସ୍ ବିଭକ୍ତ 3। ତେଣୁ ଆମେ 4 3 ଆଗେ ଲସାଗୁ ନେବା। କେତେ? 4 3 ଲସାଗୁ ତ ବାହାରି ପାରିବନି, ତାଙ୍କ ଗୁଣଫଳ ହେଉଛି ତାଙ୍କ ଲସାଗୁ। 4 3 12। 12ରେ କ'ଣ କରିବା ନା ଲସାଗୁରେ ହରକୁ ହରି ଲବରେ ଗୁଣିବା। 12ରେ 4 ହରିଲା କେତେ ପଡ଼ିବ? 3। 3ରେ ଲବକୁ ଗୁଣିବା, ଲବ ହେଲା 5, 5 3 15। ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେବା। ପୁଣି ଦ୍ୱିତୀୟର ସେମିତି କରିବା। 12ରେ 3 ହରିଲେ କେତେ ପଡ଼ିବ? 4। 4ରେ 4 ଗୁଣିବା, କେତେ ହେଲା? 16। ଏଠି ପ୍ଲସ୍ ମାଇନସ୍ ଅଛି, ତେଣୁ ମାଇନସ୍ 16। ଏଠି ମାଇନସ୍ 16କୁ ବ୍ରାକେଟ୍ ଦେଇକି ଲେଖିବା, କାହିଁକିନା ଦୁଇଟା ଚିହ୍ନ ପାଖାପାଖି ଏକା ଲେଖା, ପ୍ଲସ୍ ମାଇନସ୍ ଦୁଇଟାଙ୍କ ଏକାଥରେ ଲେଖିବା କି, ତେଣୁ ବ୍ରାକେଟ୍ ଦେଇକି ଲେଖିଲେ। ଆଗେ 15କୁ 15 ରହିଲା, ଏଠି ପ୍ଲସ୍ ମାଇନସ୍ ଅଛି। ଯଦି ପ୍ଲସ୍ ମାଇନସ୍ ଥାଏ ଚିହ୍ନ କ'ଣ ହୁଏ? ମାଇନସ୍ ହେଇଯାଏ। ଗୁଣ ହେଇକି ବ୍ରାକେଟ୍ ପୂର୍ବରୁ ପ୍ଲସ୍, ଭିତରେ ଯଦି ମାଇନସ୍ ଥାଏ ତାହେଲେ ମାଇନସ୍ ହେଇଯିବ, ଚିହ୍ନ ହେବ ମାଇନସ୍। ତେଣୁ ହେବ ଏଠି ମାଇନସ୍ ମାଇନସ୍ 16, ମାଇନସ୍ 16, ବନ୍ଧନୀ ଉଠିଯିବ, ବିଭକ୍ତକ 12। 15ରୁ 16 ଯାଇପାରିବନି, ଯିଏ ବଡ଼ ଗୋଟେ, ଏଇଟା କିଛି ନାହିଁ ମାନେ ଆ ପୂର୍ବରୁ କ'ଣ ଅଛି? ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, ବଡ଼ର ଚିହ୍ନ ରହିବ। ବଡ଼ କିଏ? 16। 16ର ଚିହ୍ନ କ'ଣ? ମାଇନସ୍, ତେଣୁ ମାଇନସ୍ ଚିହ୍ନ ରହିବ। ବଡ଼ରୁ ସାନ ଫେଡ଼ା ହେବ। ସଂଖ୍ୟାରେ କିଏ ରହିବ ନା ବଡ଼ରୁ ସାନ ଫେଡ଼ା ହେବ। 16ରୁ ଏଇଟା ମାଇନସ୍ ନୁହେଁ, ଏଇଟା ସମାନ। 16ରୁ 15 ଗଲା, କେତେ ରହିବ? 1। ଏ ମାଇନସ୍ 1 ବିଭକ୍ତକ 12। ଉତ୍ତର ହେବ କେତେ? ମାଇନସ୍ 1 ବିଭକ୍ତକ 12। ତାହେଲେ ଗ ନମ୍ବର ଏତିକି ହେଲା ଉତ୍ତର। ଗ ନମ୍ବରଟି ସରିଯାଇଛି। ଏବେ ଆମେ ଘ ନମ୍ବରକୁ ଯିବା। ଘ ନମ୍ବର କ'ଣ ଦେଇଛି ଦେଖିବା। ଘ ନମ୍ବର ଦେଇଛି ମାଇନସ୍ 1 ବିଭକ୍ତକ 2 ଯୁକ୍ତ ମାଇନସ୍ 2 ବିଭକ୍ତକ 7। ଆମେ କ'ଣ କରିବା? 2 7ର ଲସାଗୁ ନେବା। 2 7ର ଲସାଗୁ ତ କିଛି ନାହିଁ, ତାଙ୍କ ଗୁଣଫଳ ହେବ ତାଙ୍କ ଲସାଗୁ 14 ହେବ ଲସାଗୁ। 14ରେ ଆମେ କ'ଣ କରିବା ନା ପ୍ରଥମର ହରରେ ହରି ଲବରେ ଗୁଣିବା। 14କୁ 2ରେ ହେଲେ 7, 7ରେ ମାଇନସ୍ 1ରେ ଗୁଣିଲେ ମାଇନସ୍ 7। ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେବା। 17ରେ ନା 14ରେ ପୁଣି ଦ୍ୱିତୀୟର ସେମିତି ହରକୁ ହରି ଲବରେ ଗୁଣିବା। 14ରେ 7 ଗଣିଲେ 2, 2ରେ ମାଇନସ୍ 2ରେ ଗୁଣିଲେ ମାଇନସ୍ 4। ପ୍ଲସ୍ ମାଇନସ୍ ଏକାଥରେ ଲେଖା ହେବନି, ତେଣୁ ବ୍ରାକେଟ୍ ଦେଇକି ମାଇନସ୍ 4 ଲେଖିଲେ, ମାଇନସ୍ 4। ତାପରେ ମାଇନସ୍ 7କୁ ମାଇନସ୍ 7 ଲେଖା ହେଲା। ଏଠି ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଠି କ'ଣ ହେବ? ମାଇନସ୍ ଚିହ୍ନ କ'ଣ ହେଇଯିବ? ମାଇନସ୍ ହେଇଯିବ, ଚିହ୍ନ ମାଇନସ୍ ହେଇଯିବ। ଏଠି କ'ଣ ହେବ ଚିହ୍ନ? କି ଚିହ୍ନ ହେଇଯିବ? ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନ ହେଇଯିବ। କ'ଣ ହେଇଯିବ? ମାଇନସ୍ ଚିହ୍ନ। ଦେଖ ଏଠି ଭୁଲ ଲିଭିଗଲା। 1 ବିଭକ୍ତକ 2। ହଁ, ଏଠି ହେବ ମାଇନସ୍। ଏଇଟା ଏଇ ପ୍ଲସ୍ ଆଉ ମାଇନସ୍ ଗୁଣିଲା କ'ଣ ହେଲା? ମାଇନସ୍। ତେଣୁ ଏଠି ରହିଲା ମାଇନସ୍ 4। ମାଇନସ୍ 7 ମାଇନସ୍ 4 ବିଭକ୍ତକ 14। ଦୁଇଟାଙ୍କ ଏକା ଚିହ୍ନ ଥିଲେ ସେଇ ଚିହ୍ନ ରୁହେ, ଦୁଇଟାଙ୍କ ମାଇନସ୍ ଅଛି ତେଣୁ ସେଇ ଚିହ୍ନ ରହିଲା।
ଏକା ଚିହ୍ନ ଥିଲେ ମିଶିଯାଏ ବି, ସଂଖ୍ୟା ଗୁଡ଼ାକ ମିଶିଯାଏ। ଯଦି ଓଲଟା ପୁଲଟା ଚିହ୍ନ ଥାନ୍ତା, ବଡ଼ର ଚିହ୍ନ ରହିଥାନ୍ତା, ବଡ଼ରୁ ସାନ ଫେଡ଼ା ହେଇଥାନ୍ତା। ତେଣୁ ଏଠି ଦୁଇଟାଙ୍କ ଏକା ଚିହ୍ନ ଅଛି ମାନେ ସେଇ ଚିହ୍ନ ରହିବ, ଦୁଇଟାଙ୍କ ମିଶିଯିବ। 7 4 11, ମାଇନସ୍ 11 ବିଭକ୍ତକ 14 ବାଇ 11 ବିଭକ୍ତ 14। ଉତ୍ତର ହେଲା ମାଇନସ୍ 11 ବିଭକ୍ତକ 14। ଏବେ ଆମେ 2 ନମ୍ବର 3 ନମ୍ବର କ'ଣ ଦେଇଛି? ଦେଇଛି ଏକ୍ସ ଓ ୱାଇର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର। ଏକ୍ସରେ ୱାଇ ମିଶାଇଲେ ଯା, ୱାଇରେ ଏକ୍ସ ମିଶାଇଲେ ସେଇଆ ବୋଲି ସେ ପ୍ରମାଣ କରିବା ପାଇଁ ଦେଇଛି। 1 ନମ୍ବର ଆଗେ କଟାକୁ ଲେଖିବା। କର କ'ଣ ମାନ ଦେଇଛି ଏକ୍ସ ପାଇଁ? ଏକ୍ସ ପାଇଁ ଦେଇଛି 5 ବିଭକ୍ତ 7, ଆଉ ୱାଇ ପାଇଁ ଦେଇଛି ମାଇନସ୍ 3 ବିଭକ୍ତ 2। ଆଗେ ଏଲ୍ ଏଚ୍ ଏସ୍ଟା ଲେଖିବା। ଏଲ୍ ଏଚ୍ ଏସ୍ ମାନେ କ'ଣ? ବାଁ ପଟ। ସେ ଦେଇଛି ବାଁ ପଟ ସହିତ ଡାହାଣ ପଟ ପ୍ରମାଣ ହେବା ଦରକାର, ପ୍ରମାଣ କରିବା ପାଇଁ ଦେଇଛି। ଏଲ୍ ଏଚ୍ ଏସ୍ କିଏ? ଏକ୍ସ ପ୍ଲସ୍ ୱାଇ। ଫାଷ୍ଟ ବାଁ ପଟଟା ରହିଲା ଏକ୍ସ ପ୍ଲସ୍ ୱାଇ, ଡାହାଣ ପଟଟା ରହିଲା ୱାଇ ପ୍ଲସ୍। ଆଗେ ଏକ୍ସ ପ୍ଲସ୍ ୱାଇ ଲେଖିବା। ଏକ୍ସ ପ୍ଲସ୍ ୱାଇ, ଏକ୍ସ ବଦଳରେ ଏକ୍ସର ମାନ ଏଠି କେତେ ଦେଇଛି? 5 ବିଭକ୍ତକ 7। ଆମେ ଏକ୍ସ ବଦଳରେ 5 ବିଭକ୍ତକ 7 ବୋଲି ଲେଖିବା। ୱାଇ ବଦଳରେ କେତେ ନା ମାଇନସ୍ 3 ବିଭକ୍ତକ 2 ଲେଖିବା। କେତେ ଲେଖିବା? ମାଇନସ୍ 3 ବିଭକ୍ତକ 2। ଦେଖିବା ଆଗେ ମିଶେଇକି ଏଲ୍ ଏଚ୍ ଏସ୍ କେତେ ହେଉଛି। 5 ବିଭକ୍ତକ 7, 7 ଆଉ 2ର ଲସାଗୁ କେତେ? 14। 7 ଆଉ 2ର ଲସାଗୁ ହେଲା 14। ତ ଆମେ କ'ଣ କରୁଛନ୍ତି ନା ଲସାଗୁରେ ହରକୁ ହରି ଲବରେ ଗୁଣିବା। 14ରେ 7କୁ ହରିଲେ କେତେ ପଡ଼ିବ? 2। 2ରେ 5 ଗୁଣିଲେ ହେବ 10। ତେଣୁ ଆମେ ଉପରେ ରଖିଲେ 10। ଏଠି ପ୍ଲସ୍ ଅଛି, ପ୍ଲସ୍ ଲେଖିବା। ଦ୍ୱିତୀୟରେ ପୁଣି 14ରେ 2କୁ ହରିବା, କେତେ ପଡ଼ିବ? 7। 7ରେ ମାଇନସ୍ 3 ଗୁଣିଲେ କେତେ ହେବ? 21। ଏବଂ ମାଇନସ୍ 21, ମାଇନସ୍ 21। ତାପରେ ଲେଖିବା ହରଟା ଲେଖିବା 14। ଇଏ 10କୁ 10 ରହିଲା। ଏଠି ଯେଉଁ ବନ୍ଧନୀ ଭିତରେ ପ୍ଲସ୍, ଏଠି ଭିତରେ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଏଟା ମାଇନସ୍ 21। ତାପରେ ଆମେ କ'ଣ କରିବା ନା ମୁଁ କହିଛି ବଡ଼ର ଚିହ୍ନ ଯିବ। ବଡ଼ ଏଠି କିଏ? 21। 21ର ପୂର୍ବ ଚିହ୍ନ କ'ଣ? ମାଇନସ୍। ତେଣୁ ଉତ୍ତର ହେବ ଆଗେ ମାଇନସ୍ରେ ମାଇନସ୍ ଚିହ୍ନ ରହିବ, ଚିହ୍ନଟା ହେଲା ମାଇନସ୍। ତାପରେ କ'ଣ କହିଛି? ସଂଖ୍ୟା କିଏ ରହିବ ନା ବଡ଼ରୁ ସାନ ଫେଡ଼ା ହେବ। 21ରୁ 10 ଗଲା, କେତେ ରହିଲା? 11। ମାଇନସ୍ 11 ବିଭକ୍ତକ 14। ଦେଖିବା ଏଲ୍ ଏଚ୍ ଏସ୍ଟା କେତେ ବାହାରିଲା? ମାଇନସ୍ 11 ବିଭକ୍ତକ 14। ଏଲ୍ ଏଚ୍ ଏସ୍ଟା ହେଲା 11 ବିଭକ୍ତକ 14, ମାନେ ଏକ୍ସ ପ୍ଲସ୍ ୱାଇଟା ହେଲା 11। ଦେଖ ଆର୍ ଏଚ୍ ଏସ୍ଟା, ଆର୍ ଏଚ୍ ଏସ୍ଟା କ'ଣ ଦେଇଛି ନା RHS, right hand side. Right hand ସାଇଡ଼୍ରେ କିଏ ଅଛି ନା ୱାଇ ପ୍ଲସ୍ ଏକ୍ସ। ଏପଟରେ ଏକ୍ସ ପ୍ଲସ୍ ୱାଇ ଥିଲା ବାଁ ପଟରେ, ଏଠି ଦେଇଛି ୱାଇ ପ୍ଲସ୍ ଏକ୍ସ। ୱାଇର ମୂଲ୍ୟ କେତେ ଏଠି ଦେଇଛି? ୱାଇର ମୂଲ୍ୟ ମାଇନସ୍ 3 ବିଭକ୍ତକ 2। ଏକ୍ସର ମୂଲ୍ୟ କେତେ ଦେଇଛି? 5 ବିଭକ୍ତକ 7। ଦେଖିବା ବାଁ ପଟ ଡାହାଣ ପଟ ସମାନ ହେଉଛି କି ନାହିଁ। 2 7ର ଲସାଗୁ କେତେ ହେବ? 14। 14ରେ ଆମେ 2କୁ ହରିବା, ହରରେ ହରି ଲବରେ ଗୁଣିବା। 14ରେ 2 ହେଲେ 7, 7 ତିରି 21। ମାଇନସ୍ ଅଛି ମାନେ ମାଇନସ୍ 21, ପ୍ଲସ୍ ଚିହ୍ନ ଅଛି ମଝିରେ, ପ୍ଲସ୍ ଚିହ୍ନ ରହିଲା। ପୁଣି 14ରେ 7 ହେଲା 2, 2ରେ ଲବକୁ ଗୁଣିଲା 5, 10 ହେଲା, ହେଲା 10। ଏଠି ବଡ଼ର ଚିହ୍ନ ରହିବ। ବଡ଼ ଟିକେ 21, 21ର ଚିହ୍ନ କ'ଣ? ମାଇନସ୍। ତେଣୁ ଉତ୍ତରରେ ମାଇନସ୍ ଚିହ୍ନ ରହିଲା। ବଡ଼ରୁ ସାନ ଫେଡ଼ା ହେବ। 21ରୁ 10 ଗଲା 11, ମାଇନସ୍ 11 ବିଭକ୍ତକ 14। ଆମର ଏଲ୍ ଏଚ୍ ଏସ୍ ବି କେତେ ହେଇଥିଲା? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା କେତେ ହେଇଥିଲା? ସେତିକି ହେଇଥିଲା। କେତେ? 11 ବିଭକ୍ତ 14। ତେଣୁ ଆମର ବାଁ ପଟ ଯାହା ବାହାରିଲା, ଡାହାଣ ପଟ ବି ସେଇଆ ବାହାରିଲା। ତେଣୁ ଏଲ୍ ଏଚ୍ ଏସ୍ ଯାହା, ଆର୍ ଏଚ୍ ଏସ୍ ସେଇଆ, ଆର୍ ଏଚ୍ ଏସ୍ ସେଇଆ। ତେଣୁ ଆମେ ପ୍ରମାଣ କରି ଦେଖେଇଦେଲେ ଯେ ଏଲ୍ ଏଚ୍ ଏସ୍ ସାଙ୍ଗରେ ଏକ୍ସ ପ୍ଲସ୍ ୱାଇ ଯାହା, ୱାଇ ପ୍ଲସ୍ ଏକ୍ସ ସେଇଆ। ଅତଏବ ଏଲ୍ ଏଚ୍ ଏସ୍ ସମାନ RHS, right hand side, ବାମ ପଟ ଦର୍ଶକ ଏକ୍ସ ପ୍ଲସ୍ ୱାଇ ଯାହା, ୱାଇ ପ୍ଲସ୍ ଏକ୍ସ ହେଉଛି ସେଇଆ। ଆମେ ପ୍ରୁଭ୍ଡ କଲେ ବା ପ୍ରମାଣିତ କଲେ, ପ୍ରୁଭ୍ଡ ବୋଲି ଲେଖିପାରିବ। 1 ନମ୍ବର, ସରି, 3 ନମ୍ବର କଟା ସରିଯାଇଛି। ଏବେ ଆମେ ଖକୁ ଯିବା, ଖ ନମ୍ବରକୁ ଯିବା। ଦେଖିବା ଖ ନମ୍ବର କ'ଣ ଦେଇଛି। 3 ନମ୍ବରର ଖ ଦେଇଛି କ'ଣ? ଖ ନମ୍ବର ସେଇଆ ଦେଇଛି। କ'ଣ କରିବା? ଆମେ ଏଲ୍ ଏଚ୍ ଏସ୍ ଲେଖିବା। ଖ ନମ୍ବର ଲେଖିକି ଆଗେ ଏଲ୍ ଏଚ୍ ଏସ୍ ଲେଖିବା। ତା ଦେହରେ ବି ସେଇ କ'ଣ ନେବା? ବାଁ ପଟ ନେବା। ବାଁ ପଟରେ କିଏ ଅଛି? X plus Y. X plus Y. ଏଠି ଏକ୍ସର ମାନ ପାଇଁ 5 ବିଭକ୍ତ 7 ନେଉଥିଲେ, ସେଠି ଏକ୍ସର ମାନ ପାଇଁ କ'ଣ ନେବା? ମାଇନସ୍ 8 ନେବା। ଏଠି କେତେ ନେବା? ଏକ୍ସର ମାନ ପାଇଁ ମାଇନସ୍ 8। ୱାଇ ଜାଗାରେ କ'ଣ ଦେଇଛି ଏଠି? ସରି, ମାଇନସ୍ 8 ନେବ। ହଁ, ୱାଇ ଜାଗାରେ କ'ଣ ନେବା ନା 9/2। ୱାଇ ଜାଗାରେ ଆମେ 9/2 ନେଲେ। ଏକ୍ସ ଜାଗାରେ ମାଇନସ୍ 8, ୱାଇ ଜାଗାରେ 9/2। 8 ମାନେ 8 ତଳେ କିଛି ନାହିଁ ମାନେ କେତେ ଅଛି? 1। ତେଣୁ ହରର 1 ଆଉ 2ର ଲସାଗୁ କେତେ ହେଲା? 2। 1 ଆଉ 2ର ଲସାଗୁ ହେଲା 2। 2ରେ ଆମେ ହରରେ ହରି ଲବରେ ଗୁଣିବା, ଲସାଗୁକୁ ହରରେ ହରି ଲବରେ ଗୁଣିବା। 2ରେ 1 ହରିଲେ 2, 2ରେ 8 ଗୁଣିଲେ କେତେ ହେବ? ମାଇନସ୍ 8 ଗୁଣିଲେ ମାଇନସ୍ 16। ମଝିରେ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ରହିଲା। ପୁଣି ହରରେ ଲସାଗୁରେ ହରକୁ ହରିବା ଆର, 2ରେ 2 ହରିଲା 1, 1ରେ 9 ଗୁଣିଲା 9। ମାଇନସ୍ 16ରେ 9 ମିଶିବ। ମୁଁ କହିଛି ବଡ଼ର ଚିହ୍ନ ଯିଏ ସେଇ ଚିହ୍ନ, ବଡ଼ର ଚିହ୍ନ କିଏ? ମାଇନସ୍, ମାଇନସ୍ ରହିଲା। ବଡ଼ରୁ ସାନ ଫେଡ଼ା ହେବ। 16ରୁ 9 ଫେଡ଼ା ହେଲା, କେତେ ରହିଲା? ମାଇନସ୍ 7, ମାଇନସ୍ 7 ବିଭକ୍ତକ 2। ଏଲ୍ ଏଚ୍ ଏସ୍ଟା ବାହାରିଲା ମାଇନସ୍ 7 ବିଭକ୍ତକ 2। ଦେଖିବା, ମନେ ରଖିଥାଏ 7 ବିଭକ୍ତ 2ଟା, RHSଟା ସେଇଆ ହେଉଛି କି ନାହିଁ ଦେଖିବା। RHS କ'ଣ ଦେଇଛି ଦେଖିବା, ରୁହ। RHSଟା ଦେଇଛି x plus y minus x, ଏଇଟା ଏକ୍ସ ମାଇନସ୍ ୱାଇ, ସେଟା ସରି ଏକ୍ସ ପ୍ଲସ୍ ୱାଇ, ଏଟା ୱାଇ ପ୍ଲସ୍ ଏକ୍ସ। ଏଠି ଆମର ଦେଇଛି y plus x, y plus RHSଟା କିଏ? ଆଗେ RHS ଲେଖିବା। RHS right hand side, ଏଟା LHS ଲେଖିଲେ, ଏଟା ହେଲା y plus x, y plus x। Y ଏଠି କିଏ? ୱାଇ ହେଲା ଦେଇଛି ଆମର 9 by 2, 9 by 2। X କିଏ ନା ମାଇନସ୍ 8, ମାଇନସ୍ 8 ଲେଖିଲ, ମାଇନସ୍ 8 ବା ମାଇନସ୍ 8 ବିଭକ୍ତକ 1। ଯାହା ତଳେ କିଛି ନଥାଏ ତା ତଳେ କେତେ ଥାଏ? 1। ତେଣୁ 2 1 2ର ଲସାଗୁ, ଏଇ ଦୁଇଟାର ଲସାଗୁ କେତେ ହେଲା? ହରମାନଙ୍କର ଲସାଗୁ ହେଲା 2। 2ରେ 2 ହରିଲ 1, 1ରେ 9 ଗୁଣିଲ, ଲବ ଗୁଣିଲ ହେଲା 9। ଯୁକ୍ତ ଚିହ୍ନ, ଯୁକ୍ତ ଚିହ୍ନ ଅଛି, ଦେଲ। ପୁଣି 2ରେ 2 1 ହରିଲ କେତେ ପାଇଲା? 2। 2ରେ ମାଇନସ୍ 8 ଗୁଣିଲ କେତେ ହେଲା? ମାଇନସ୍ 16, ମାଇନସ୍ 16। ମୁଁ କହିଛି ବଡ଼ର ଚିହ୍ନ ରହିବ। ଆଗେ ଗାର ପକେଇଲ, ଆଗେ 9କୁ 9 ଲେଖିଲ, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯାଏ, ମାଇନସ୍ 16 ବିଭକ୍ତକ 2। ତାପରେ ଆମର ବଡ଼ର ଚିହ୍ନ ରହିବ। ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି 9 ପୂର୍ବରୁ, ଏଠି ମାଇନସ୍ ଅଛି, ତେଣୁ ବଡ଼ର ଚିହ୍ନ ରହିବ। ବଡ଼ର ଚିହ୍ନ କିଏ? ମାଇନସ୍। ତେଣୁ ମାଇନସ୍ ରହିଲା। ବଡ଼ରୁ ସାନ ଫେଡ଼ା ହେବ, 16ରୁ 9 ଗଲା, ରହିଲା 7। 7 ବିଭକ୍ତକ 2, ମାଇନସ୍ 7 ବିଭକ୍ତ 2 ସେଠି ବି ହେଇଥିଲା ଆମର, ଏଠି ମାଇନସ୍ 7 ବିଭକ୍ତକ 2 ବି ଏଠି ବି ହେଲା। ତେଣୁ ଆମର LHS ଯାହା ବାହାରିଲା, RHS ବି ସେଇଆ ବାହାରିଲା। ଏବେ 3 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଦେଇଛି ମାନ ନିର୍ଣ୍ଣୟ କର। ଦେଇଛି କେତେ ନା ମାଇନସ୍ 3 ବିଭକ୍ତକ 10 ଯୁକ୍ତ 12 ବିଭକ୍ତକ ମାଇନସ୍ 10 ଯୁକ୍ତ 14 ବିଭକ୍ତକ 10। ଆଗେ ହରମାନଙ୍କର ଲସାଗୁ ନେବା ହେଲା। ଏଠି ଆମେ ଯେଉଁଠି ପ୍ଲସ୍ ଅଛି ସବୁକୁ ମାଇନସ୍, ଉପରେ ମାଇନସ୍ କରିଦେବା। ଯେକୌଣସି ଜାଗାରେ ଗୋଟିଏ ଜାଗାରେ ମାଇନସ୍ ଥିଲେ ସେ ତଳେ ଥାଉ କି ଉପରେ ଥାଉ ଏକା କଥା ହେଲା, କିନ୍ତୁ ଗୋଟିଏ ଜାଗାରେ ମାଇନସ୍ ଥିବା ଦରକାର। ତେଣୁ ଏଠି ଗୋଟେ ଜାଗାରେ ଅଛି, ଏଠି ଗୋଟେ ଜାଗାରେ, ସବୁକୁ ଲବରେ ମାଇନସ୍ ଦେଇଦେବା, ହରରେ କିଛି ଦେବା ନାହିଁ। ତେଣୁ ଆମେ ଏକାଥରେ କରିଦେବା। ଏକାଥରେ ତିନିଟାଙ୍କର ଲସାଗୁ କେତେ ନେଇଯିବା? 10, 10, 10, 10ର ମାଇନସ୍ କଥା ଭୁଲିଯା। 10ର ଲସାଗୁ ହେଲା 10। ମୁଁ କ'ଣ କହିଛି? ସବୁଯାକ ଯଦି ହର ସମାନ ଥାଏ, ଲବ ଗୁଡ଼ା ଖାଲି ମିଶେଇଯିବ। ଲବ ହେଲା କେତେ? ମାଇନସ୍ 3। ଏଇଟା ହେଲା ମାଇନସ୍ 3। ୟା ତ ଲବ କେତେ ହେଇଯାଇଛି? ଆର ଲବ ବି ମାଇନସ୍ ହେଇଯାଇଛି, କାହିଁକିନା ଏ ମାଇନସ୍ଟା ଉପରକୁ ଉଠେଇ ଦେଇଛି ମୁଁ ହେଲା। ଏଇଟା ହେବ ମାଇନସ୍ 12। ଏଇଟା କେତେ ହେବ? ମାଇନସ୍ 12, ମାଇନସ୍ 3, ମାଇନସ୍ 12। ଏଇଟା ପ୍ଲସ୍ ଅଛି, ପ୍ଲସ୍ ସେଇଆ ରହିବ, ଖାଲି 14, ଖାଲି ପ୍ଲସ୍ 14 ରହିବ ହେଲା। ଏ ଦୁଇଟା ମାଇନସ୍ ଅଛି ବୋଲି ଦୁଇଟାଙ୍କ ପୂର୍ବରୁ ମାଇନସ୍ ରହିଲା। ମୁଁ କହିଛି ଏକା ଚିହ୍ନ ଥିଲେ ମିଶିଯାଏ, ଏକା ଚିହ୍ନ ଥିଲେ ମିଶିଯାଏ, ସେଇ ଚିହ୍ନ ରୁହେ। ଦୁଇଟାଙ୍କ ଏକା ଚିହ୍ନ, ତେଣୁ ମିଶିଯିବ ଆଉ ସେଇ ଚିହ୍ନ ରହିବ। ଦୁଇଟାଙ୍କ ମାଇନସ୍ ଅଛି ମାନେ ମାଇନସ୍ ମିଶିଯିବ, ମାଇନସ୍ କେତେ ହେଇଯିବ? 15, ମାଇନସ୍ 15। ଏ ପ୍ଲସ୍ଟାକୁ ଏକୁଟିଆ ସେଇଭଳିଆ ରହିବ, ବିଭକ୍ତକ 10 ହେଲା। ମୁଁ ଏବେ ଦୁଇ ଟିକିଆ ହେଇଗଲା, ଗୋଟେ ପ୍ଲସ୍ ଗୋଟେ ମାଇନସ୍। ଏଇଭଳିଆ ଯଦି ଥାଏ ସିଚୁଏସନ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାହେଲେ ଯିଏ ବଡ଼ ତାର ଚିହ୍ନ ରହିବ। 15 ବଡ଼, 15ର ଚିହ୍ନ କ'ଣ? ମାଇନସ୍, ତେଣୁ ମାଇନସ୍ ରହିଲା। ତାହେଲେ ସଂଖ୍ୟା କିଏ ରହିବ ନା ବଡ଼ରୁ ସାନ ଫେଡ଼ା ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ା ହେବ। 15ରୁ 14 ଗଲା, ରହିଲା 1, ମାଇନସ୍ 1 ବିଭକ୍ତକ 10। ଉତ୍ତର ହେଲା ମାଇନସ୍ 1 ବିଭକ୍ତକ 10। ଆଉ ଥରେ କହିଦେଉଛି ଦେଖ, ଯଦି ଗୋଟିଏ ଜାଗାରେ ମାଇନସ୍ ଥାଏ ଲବରେ କିମ୍ବା ହରରେ, ସେଟାକୁ ଉପରେ ଲବରେ ମାଇନସ୍ ନେଇଗଲେ ବି ଚଳିବ। ତେଣୁ ଏଠି ଲବରେ ମାଇନସ୍ ଅଛି, ରହିଲା। ଏଇଠି ହର ମାଇନସ୍ଟା ଆମେ ଉପରକୁ ମନେକର ଏଇଠି ଉପରେ ଅଛି। ଏବେ ତିନିଟାଙ୍କ ହର ସମାନ ହେଇଗଲା, 10 10 10। ହରମାନଙ୍କର ଯଦି ଏକା ହର ଏକା ଥାଏ, ତାହେଲେ ଲବ ଗୁଡ଼ା ଖାଲି ମିଶେଇ ଯିବା। ତେଣୁ ହର 10କୁ 10 ରହିଲା, ଲବ ଗୁଡ଼ା ମିଶେଇ ଯିବା, ମାଇନସ୍ 3କୁ ମାଇନସ୍ 3 ରହିଲା। ଏଠି ତ ପ୍ଲସ୍, ମୁଁ କହିଛି ଏଟା ମାଇନସ୍ ହେଇଯାଇଛି, ମାଇନସ୍ 12 ରହିଲା, ଏଟା ପ୍ଲସ୍ 14, ପ୍ଲସ୍ 14 ରହିଲା। ଏକା ଚିହ୍ନ ମାନେ ଆଗେ ମିଶିଯାଆନ୍ତି। ଦୁଇଟା ମାଇନସ୍ ଅଛି, ଆଗେ ମିଶିଗଲେ ମାଇନସ୍ 15 ହେଇଗଲେ। ଆଉ ଏଠି 14 ଅଛି, କେତେ ହେଇଗଲା? ପ୍ଲସ୍ 14 ହେଇଗଲା, ସରି, ଦେଖ ପ୍ଲସ୍ 14 ହେଇଗଲା, ପ୍ଲସ୍ 14 ହେଇଗଲା, ଏଟା ହେଇଗଲା ପ୍ଲସ୍ 14। ଇଏ ଦୁଇଟା ମିଶିକି ମାଇନସ୍ 15। 3 ଟଙ୍କା ଧାର ଆଣିଥିଲ, 12 ଟଙ୍କା ଧାର ଆଣିଲ, କେତେ ହେଲା? ଧାର 15 ଟଙ୍କା ହେଇଗଲା। ଇଏ 14କୁ 14 ଅଛି। ପୁଣି ପ୍ଲସ୍ ମାଇନସ୍ ଦୁଇଟା ହେଇଗଲେ, ଦୁଇ ଟିକିଆ ଯେତେବେଳେ ହେଇଯିବ, ଯେତେବେଳେ ଯିଏ ବଡ଼ ତାର ଚିହ୍ନ ରହିବ। 15 ବଡ଼, 15 ଚିହ୍ନ ମାଇନସ୍ ରହିଲା। ବଡ଼ରୁ ସାନ ଫେଡ଼ା ହେଲା, 15ରୁ 1 ଗଲା, 15ରୁ 14 ଗଲା 1, 1 ବିଭକ୍ତ 10 ରହିଲା। କଟା ସରିଯାଇଛି। ଏବେ ଆମେ ଖକୁ ଯିବା। ଖ ନମ୍ବର କ'ଣ ଦେଇଛି ଦେଖିବା। ଖ ନମ୍ବର ଦେଇଛି ଦେଖ, ଖ ନମ୍ବର ଦେଇଛି ମାଇନସ୍ 9 ବିଭକ୍ତକ 11 ଯୁକ୍ତ 2 ବିଭକ୍ତକ 3 ଯୁକ୍ତ ମାଇନସ୍ 3 ବିଭକ୍ତକ 4। ଏଠି ହର ସବୁ ଅଲଗା, ସେଠି ସିନା ହର ଏକା ଦେଇଥିଲା, ଏଠି ହର ସବୁ ଅଲଗା। ହରମାନଙ୍କର ଆଗେ ଏକାଥରେ ଲସାଗୁ ନେଇଯିବା, ବଡ଼ କରିକି ହେଇଯିବ। ହେଲା, 11 3 4ର ଲସାଗୁ କେତେ ହେବ ନା କେହି କାହା ସାଙ୍ଗରେ ପଡ଼ୁନାହାନ୍ତି, ତେଣୁ ସମସ୍ତଙ୍କ ଗୁଣଫଳ ହେଉଛି ଲସାଗୁ। 11 3 33, ଏଇଟା ହେଲା 33 ଚଉ କେତେ ହେବ? 132। 33 ଚଉ ହେଲା 132। ଉତ୍ତର ହେବ କେତେ ନା ସରି, ଲସାଗୁ କେତେ ହେବ? 132। 132ରେ 11 ହରିବା କେତେ ପଡ଼ିବ? 12 ପଡ଼ିବ। କେତେ ପଡ଼ିବ? 12। ଏଠି ହେବ ମାଇନସ୍ 12। ମାଇନସ୍ 12ରେ 9 ଗୁଣିବା। ଆଗେ 132ରେ 11 ହରିଲେ, ଲସାଗୁରେ ହରକୁ ହରି ଲବରେ ଗୁଣିବା। 132ରେ 11 ହରିଲେ କେତେ ପଡ଼ିଲା? 12। 12 ନୂଆ 108। ଯେହେତୁ ମାଇନସ୍ ଅଛି, ମାଇନସ୍ 108। ଏଠି ପ୍ଲସ୍ ଅଛି। 132ରେ 3 ହରିଲେ କେତେ ପଡ଼ିବ? 11 ଚଉ 44, 44 ଦୁନେ 88, ଯୁକ୍ତ 88, 88 ଯୁକ୍ତ ଚିହ୍ନ ଅଛି। ଏଠି ପ୍ଲସ୍ ମାଇନସ୍ ମାଇନସ୍ ରହିବ, କାହିଁକିନା ମାଇନସ୍ ଚିହ୍ନ ଅଛି। ପ୍ଲସ୍ ମାଇନସ୍ ହେଲେ ମାଇନସ୍ ଚିହ୍ନ। 132ରେ 4 ହରିବ, କେତେ ହେବ? 33। 33 ତିରି 99। କେତେ ରହିବ? 99। ଦେଖ, ମାଇନସ୍ ଗୁଡ଼ା ଆଗେ ସବୁ ମିଶେଇ ଦେବା। ଏଇ ଦୁଇଟାକୁ ଏକାଥରେ ମିଶେଇ ଦେଇକି ସେଇ ଚିହ୍ନ ରହିବ। ମାଇନସ୍ 108 ମାଇନସ୍ 99, ମାଇନସ୍ 108 ମାଇନସ୍ 99 ମିଶିଗଲା, କେତେ ହେବ? ଦେଖ, ଧର 207, ମାଇନସ୍ 207, ମାଇନସ୍ 108 ଯୁକ୍ତ ଏଇଠି ମାଇନସ୍ଟା ଲେଖିବା, ମାଇନସ୍ 99, ସେଇଟାକୁ ପାଖାପାଖି ଲେଖିବା, ପ୍ଲସ୍ଟାକୁ ପଛରେ ଲେଖିବା। ହେଲା, ଏଇ ଦୁଇଟା ବିଭକ୍ତକ 132, 132 ଅଛି, 132 ରହିଲା। ଏପଟେ ଦେଖ, ଏଇ ଦୁଇଟାକୁ ଏକା ଚିହ୍ନ ଥିଲେ ମିଶିଯାଏ, ତେଣୁ ଏଇଟା ହେଲା କେତେ? 200 ମାଇନସ୍ 207, ମାଇନସ୍ 207, ହଁ, ପ୍ଲସ୍ 88, ପ୍ଲସ୍ 88 ବିଭକ୍ତକ 132। ଦେଖ, ବଡ଼ ଯିଏ ତାର ଚିହ୍ନ ରହିବ। ବଡ଼ କିଏ ଏଠି? 207 ବଡ଼, ତେଣୁ ବଡ଼ର ଚିହ୍ନ ରହିଲା ମାଇନସ୍। 207ରୁ ବଡ଼ରୁ ସାନ ଫେଡ଼ା ହେବ। 207ରୁ 88 ଗଲେ ରହିବ କେତେ? 19। କେତେ ରହିବ? 119। 119 ବିଭକ୍ତକ 132, 119 ବିଭକ୍ତକ 132। ଆଉ ଥରେ ବୁଝେଇ ଦେଉଛି, ଦେଖ ଗ ନମ୍ବରଟା। ଆଗେ ତିନିଟାଙ୍କର ଲସାଗୁ ଗଲା, 11 3 4ର ଲସାଗୁ କେତେ ନା 132 ହେଇଗଲା। ତାପରେ ଲସାଗୁରେ ହରକୁ ହରି ଲବରେ ଗୁଣିବା। 11 ହରିଲେ, 132ରେ 11କୁ ହରିଲେ, 11କୁ ହରିଲେ କେତେ ପଡ଼ିଲା ନା 12 ପଡ଼ିଲା। 12 ନୂଆ 108, ମାଇନସ୍ ଅଛି ମାନେ ମାଇନସ୍ 108 ରହିଲା। ତାପରେ ପୁଣି 132ରେ 3କୁ ହରିଲେ କେତେ ପଡ଼ିବ? 44। 44ରେ ଲବ ଗୁଣିବ 2, କେତେ ହେଲା? 88। ପ୍ଲସ୍ 88, ପ୍ଲସ୍ 88 ରହିଲା। ଏଠି ପ୍ଲସ୍ ମାଇନସ୍ ଅଛି ମାନେ ମାଇନସ୍ ରହିବ। ତେଣୁ 132ରେ 4 ହରିଲ କେତେ ପଡ଼ିବ? 33। 33ରେ 3, ଲବ ଅଛି, 3 ଲବରେ ଗୁଣିବ, ହର ହରି ଲବରେ ଗୁଣିବ। 33ରେ 3 ଗୁଣିଲା, ହେଲା 99, ମାଇନସ୍ 99। ଏକେ ମୁଁ କ'ଣ କହିଛି? ମାଇନସ୍ ସଂଖ୍ୟା ଗୁଡ଼ିକ ପାଖାପାଖି ଲେଖିକି ମିଶାଇ ଦେବା, ପ୍ଲସ୍ ସଂଖ୍ୟାକୁ ଅଲଗା କରିଦେବା। ଏ ଦୁଇଟା ମାଇନସ୍ ସଂଖ୍ୟା ରହିଲା, 108, 109, 108 ଆଉ 99 ଦୁଇଟାଙ୍କ ମିଶିଗଲା, ସେଇ ମାଇନସ୍ ଚିହ୍ନ ରହିଲା, ମାଇନସ୍ 207, ପ୍ଲସ୍ଟା 88କୁ 88 ରହିଲା, ବିଭକ୍ତ 132 132 ରହିଲା। ବଡ଼ର ଚିହ୍ନ ଯିଏ ରହିବ, ବଡ଼ କିଏ? 207। ବଡ଼ର ଚିହ୍ନ ରହିଲା, ବଡ଼ରୁ ସାନ ଫେଡ଼ା ହେଲା। 207ରୁ 88 ଫେରିଲା 119 ବିଭକ୍ତକ 132। ଗ ନମ୍ବରଟା ଟିକିଏ କଷ୍ଟ, ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। 4 ନମ୍ବରର ଗଟା ଦେଇଛି, ମୁଁ ସେଟା ଭୁଲରେ ଖଟାକୁ ଗ କହିଦେଇଥିଲି। ଦେଖ, 2 ଯୁକ୍ତ -1/2 ଯୁକ୍ତ -3/4। ଆଗେ ଆମେ ହରମାନଙ୍କର 2 ତଳେ କିଛି ନାହିଁ ମାନେ କେତେ ଅଛି? 1। 1 2 4, ହରମାନଙ୍କର ଲସାଗୁ କେତେ ହେବ? 1 2 4 ଲସାଗୁ ହେଲା 4। 4ରେ ପ୍ରଥମର ହରକୁ ହରିବା, ଲସାଗୁରେ ହରକୁ ହରିବା। 4ରେ 1 ହେଲା 4, 4 ଦୁନେ 8, ପ୍ଲସ୍ 8, ପ୍ଲସ୍ 8 ରହିଲା। ଏଠି ପ୍ଲସ୍ ମାଇନସ୍ ଅଛି, ତେଣୁ ମାଇନସ୍ ସବୁବେଳେ ରହିବ। ପ୍ଲସ୍ ମାଇନସ୍ ଥିଲେ ମାଇନସ୍ ରହିବ। 4ରେ 2 ହରିଲା କେତେ ପଡ଼ିବ? 2। 2ରେ ଲବ ଗୁଣିଲା, 2ରେ 1 ଗୁଣିଲା, କେତେ ହେଲା? 2। ମାଇନସ୍ 2, ଯେହେତୁ ମାଇନସ୍ ଅଛି, ମାଇନସ୍ 2। ସେମିତି ତୃତୀୟର 4ରେ 4 ହେଲା 1, 1ରେ ମାଇନସ୍, ପ୍ଲସ୍ ମାଇନସ୍ ଥିଲେ ମାଇନସ୍ ରହିବ, ତେଣୁ ଆଗେ ମାଇନସ୍ ରହିଲା। 4ରେ 4 ହେଲା 1, 1ରେ 3 ଗୁଣିଲା 3, ମାଇନସ୍ 3। ଏବେ କ'ଣ କରିବା ନା ବିଭକ୍ତକ 4କୁ 4 ରହିଲା, ଏଠି ରହିବ। ଯେହେତୁ ଦୁଇଟାଙ୍କ ଚିହ୍ନ ମାଇନସ୍ ଅଛି, ଏ ଦୁଇଟା ମିଶିଯିବ। 8 ଫେଡ଼ାଣ, ଦୁଇଟାଙ୍କ ଚିହ୍ନ ସେଇ ଚିହ୍ନ ରହିବ, ଏକା ଚିହ୍ନ ଥିଲେ ସେଇ ଚିହ୍ନ ରହିବ, ଆଉ ମିଶିଯିବ, ସଂଖ୍ୟା ଗୁଡ଼ାକ ମିଶିଯିବ। କେତେ ହେଇଗଲା? ମାଇନସ୍ 5। 8ରୁ 5 ଗଲା, କେତେ ରହିଲା? 3। 3 ବିଭକ୍ତକ 4। ଗର ଉତ୍ତର ହେଲା 3 ବିଭକ୍ତକ 4। ଏବେ 4 ନମ୍ବରର ସବୁ ଯାକ ପ୍ରଶ୍ନ ସରିଯାଇଛି। ଏବେ ପ୍ରଶ୍ନମାଳାଟି ମଧ୍ୟ ସରିଯାଇଛି। Thank you.